ବିଧାନସଭାରେ ଯେଉଁ କଂଗ୍ରେସ ଅନାସ୍ଥା ପ୍ରସ୍ତାବ ଆଣିଥିଲା, ବର୍ତ୍ତମାନ ସେଟା ଆଲୋଚନା ପରିସର ଭିତରେ ଅଛି, ହେଇନି। କିନ୍ତୁ ଏହି ସମୟରେ କାଡାଙ୍କୁ ଦିଲ୍ଲୀ ଡକରା ଆଲୋଚନା ଯଦି ବାଚସ୍ପତି ଆରମ୍ଭ କରିଛନ୍ତି, କ'ଣ ହବ ଅବସ୍ଥା?
ଆରେ ବାବୁ, ଯଦି ଡାକିବେ ଡାକିବେ, କିନ୍ତୁ ଆମର AICC ଡାକରାରେ ଯାଇଛନ୍ତି ସେମାନେ। ଆସିଥିଲେ ଅବଜର୍ଭର ମାନେ, ପ୍ରତି ଜିଲ୍ଲାକୁ ଯାଇଥିଲେ। କାହାକୁ ସଭାପତି କରାଯିବ, ଏଲିଜିବଲ୍ କିଏ, ନାନା ପ୍ରକାର ତଦନ୍ତ କରିକିରି ଆଜି ତାଙ୍କର ହାଇ ପାୱାର ମିଟିଂ। ତେଣୁ ସେଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଇଏ ବି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯେହେତୁ ଗୋଟେ ଅପାରଗ ସରକାର ଚାଲିଛି, ଆଇନ ଶୃଙ୍ଖଳା ବିଫଳ, ଖାଲି ରେପ୍, ଖାଲି ଡକାୟତ। ଆଜିକୁ ଦେଖିବ 3ଟା ମର୍ଡ଼ର। କାହା ମୁଣ୍ଡକୁ କିଏ ନେଇଗଲାଣି, କାହାକୁ ରଡ଼ରେ ବାଡ଼େଇକି ମାରି ସାରିଲାଣି, କେଉଁ ସ୍ତ୍ରୀ କିଏ କାଟିକି ଥୋଇ ସାରିଲାଣି, କିଏ କେଉଁଠି ବାଟରେ ରେପ୍ କଲାଣି, କିଏ କେଉଁଠି ଧରିକି ରେପ୍ କଲାଣି। ଇଆଡ଼େ ଛୋଟ ପିଲା ଗୁଡ଼ାକ ହଷ୍ଟେଲରେ ଅଛନ୍ତି, 92ଟା ପ୍ରେଗନେଣ୍ଟ, 372ଟା ମର୍ଡ଼ର, ରେପ୍। ଏଗୁଡ଼ା ଗୋଟେ ଅପାରଗ ସରକାର ଚାଲିଛି।
କାହିଁକି ଏମିତି ନିଘା ନାହିଁ ନା ଚାହୁଁ?
ନାଇଁ, ସରକାର ଅନଫିଟ୍ ସରକାର।